ଦୁଇ ପ୍ରହର ଦୁନିଆର ମୁଖ୍ୟ ଖବର। ଜୁଲାଇ 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ପାଇଁ 1000 ଜଣଙ୍କ ଅନଲାଇନ୍ ପଞ୍ଜୀକରଣ ଶେଷ। ବିଇଡି ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ସୁଯୋଗ ଦେବାକୁ ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ସୁବର୍ଣ୍ଣରେଖା, ଜଳକା ଓ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ବିତିଗଲାଣି 8 ଦିନ। ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ତଦନ୍ତ। ତଥାପି ରହସ୍ୟ ଖୋଲିପାରୁନି ତଦନ୍ତକାରୀ ସଂସ୍ଥା। ଏସ୍ପି କହିଲେ, ସବୁ ଦିଗରୁ କରାଯାଉଛି ଯାଞ୍ଚ। ପହିଲାରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ। ବାଲାନ୍ସ ଚେକ୍ ଏବଂ ଟ୍ରାଞ୍ଜାକ୍ସନ ଷ୍ଟାଟସ୍ ଚେକ୍ ଲିମିଟ୍ ଧାର୍ଯ୍ୟ। କେନ୍ଦ୍ରାପଡ଼ା ବଳଦେବଜୀଉ ପାୱାରଲୁମ୍କୁ ପୁନରୁଦ୍ଧାର କରିବା ପାଇଁ ସଚେତନ ନାଗରିକ ମହଲର ଦାବି। ବନ୍ଧା ହେଲେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ। ଘରେ ବିଡ଼ା ବିଡ଼ା ଟଙ୍କା ଗଣି ଭିଜିଲାନ୍ସ ହେଲେ ହାଲିଆ। ପୁଣି ଏଫ୍ଏମ୍ ୟୁନିଭର୍ସିଟିରେ ଲଜ୍ଜା। କଲେଜର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀକୁ କ୍ୟାମ୍ପସ କ୍ୱାର୍ଟରରେ ଦୁଷ୍କର୍ମ ଉଦ୍ୟମ। ଆସୁଛି ପ୍ରବଳ ବର୍ଷା, ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆରସି। ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କହିଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆଲୋଚନା ହୋଇନି। ସେପ୍ଟେମ୍ବର 9 ଏସିଆ କପ୍ 14ରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସଫେଇ କର୍ମଚାରୀଙ୍କୁ ବଡ଼ ଭେଟି। 10 ଲକ୍ଷର ଜୀବନ ବୀମା। କର୍ମକ୍ଷେତ୍ରରେ ମୃତ୍ୟୁ ହେଲେ ପରିବାରକୁ 30 ଲକ୍ଷ। ଭୂକମ୍ପରେ ଥରିଲା ଜମ୍ମୁ କାଶ୍ମୀରର ଡୋଡା। ରିକ୍ଟର ସ୍କେଲରେ ରହିଛି 4.1 ତୀବ୍ରତା। ଇସ୍ରାଏଲି ଗୁଳିରେ ଗାଜାରେ 53 ପାଲେଷ୍ଟାଇନଙ୍କ ମୃତ୍ୟୁ। ବିମାନ ସହାୟତା ପଠାଇବାକୁ ଆଇଡିଏଫ୍ର ଘୋଷଣା।